ପ୍ରବଳ ବର୍ଷା ସତ୍ତ୍ୱେ ଚାବେରୀ ନଦୀରେ ଓଡ୍ରାଫ ବୋଟ୍ରେ ପାର ହୋଇ ଡାଇରିଆ ପ୍ରଭାବିତ ଅଞ୍ଚଳକୁ ପହଞ୍ଚିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବୋରିଗୁମା ବ୍ଲକ ଡମ୍ ତୁରୁଞ୍ଜି ଗ୍ରାମରେ ଆଜକୁ ପ୍ରାୟ 10-12 ଦିନ ଧରି ଡାଇରିଆ ବ୍ୟାପିଛି। ଇତିମଧ୍ୟରେ 20ରୁ ଉର୍ଦ୍ଧ୍ୱ ଡାଇରିଆ ଆକ୍ରାନ୍ତ ଚିହ୍ନଟ ହୋଇ ବୋରିଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଗତକାଲି ସ୍ଥାନୀୟ ବିଧାୟକ ଡମ୍ ତୁରୁଞ୍ଜି ଗ୍ରାମକୁ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସେହି ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅସ୍ଥାୟୀ କ୍ୟାମ୍ପ ରହିଛି। ସେହି କ୍ୟାମ୍ପରେ ବିଧାୟକ ପହଞ୍ଚି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଏବଂ ଡାକ୍ତରଙ୍କ ସହ ଆକ୍ରାନ୍ତଙ୍କ ବିଷୟରେ ଆଲୋଚନା କରିଥିଲେ। ଡମ୍ ତୁରୁଞ୍ଜି ଗ୍ରାମର ପ୍ରତ୍ୟେକ ପରିବାରକୁ ଶୁଖିଲା ଖାଦ୍ୟ ଏବଂ ପାଲ ବଣ୍ଟନ କରିଥିଲେ। ବୋରିଗୁମା ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ତହସିଲ ବିଭାଗ ବିଧାୟକଙ୍କ ସହ ଡାଇରିଆ ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ। ବ୍ଲକ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ 24 ଘଣ୍ଟା ଡାଇରିଆ ପ୍ରଭାବିତ ଅଞ୍ଚଳକୁ ସେବା ଯୋଗାଇ ଆସୁଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ।
ସାର୍, ବର୍ତ୍ତମାନ ବୋରିଗୁମା ବ୍ଲକର ଯେଉଁ ହରଡାଗୁଡ଼ା ପଞ୍ଚାୟତରେ ବର୍ତ୍ତମାନ ଝାଡ଼ାବାନ୍ତି ବ୍ୟାପିଛି, ଆପଣ ନିଜେ ଆଜି ପରିଦର୍ଶନ କଲେ, କ'ଣ ସ୍ଥିତି ଅନୁଧ୍ୟାନ କଲେ, କ'ଣ କହିବେ?
ଦେଖନ୍ତୁ, ହରଡାଗୁଡ଼ା ପଞ୍ଚାୟତ ଦନ୍ତୁର୍ଜି ଗାଁରେ ଆପଣମାନେ ଅଛନ୍ତି। ଏଇଟା ନିଶ୍ଚିତ ଭାବରେ ଦୁଇ ଲୋକ ମରିଛନ୍ତି ଏବଂ ପ୍ରତ୍ୟେକ ଦିନ 8-10 ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଡାକ୍ତରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଏଇଠି କାର୍ଯ୍ୟକାରୀ କାର୍ଯ୍ୟ କରୁଛନ୍ତି। ଉଡ୍ରାଫ ବାଲା ବି ଅଛନ୍ତି, ଲୋକଙ୍କୁ ନିଆଣ କରୁଛନ୍ତି ଏବଂ ପେସେଣ୍ଟକୁ ନିଆଣ କରୁଛନ୍ତି। ଏଇଠି ଲାଇଟ୍ ବି ନଥିଲା, ଲାଇଟ୍ ବର୍ତ୍ତମାନ ଲାଗିଛି। ଏବଂ ମୁଁ କହିବାକୁ ଚାହେଁ ଯେ ଏଇଠି ବର୍ତ୍ତମାନ ଯେଉଁ ସ୍ଥିତି ଗମ୍ଭୀର ଥିଲା, ମୁଁ ଆ ବିଷୟ ନେଇକରି କଲେକ୍ଟରଙ୍କ ସହିତ ବି କଥା ହେଇଛି, ବିଡ଼ିଓଙ୍କ ସହିତ କଥା ହେଇଛି, ଡାକ୍ତର ସିଡ଼ିଏମ୍ଙ୍କ ସାଙ୍ଗରେ କଥା ହେଇଛି। ଦୀର୍ଘ 4 ଦିନ ହେଲା କସରତ ଚାଲିଛି ଆମର। ଏଇଠି ଆଶା ବିଶ୍ୱାସ ଅଛି, ଡାକ୍ତରମାନଙ୍କ ଉପରେ ଭରସା ଅଛି, ପ୍ରଶାସନ ଉପରେ ମୋର ଭରସା ରହିଛି। ମୋ ଅଞ୍ଚଳରେ ଯିଏ କାମ କରିବେ ନିଶ୍ଚିତ ଭାବେ ଲୋକଙ୍କ ପାଇଁ କାମ କରିବେ। ଲୋକଙ୍କ ପାଇଁ କାମ ନ କଲେ ମୁଁ କେବେ ହେଲେ ମାନେ ଗୋଟେ କାହାକୁ କ୍ଷମା କରିନି। ନିଶ୍ଚିତ ଭାବେ ଯେଉଁଠି ଭଲ କାମ ଯିଏ କରେ ତାକୁ ଧନ୍ୟବାଦ ଦିଏ, ଯିଏ ଖରାପ କାମ କରେ ମୁଁ ତାକୁ ବିରୋଧ କରେ। ଏବଂ ଆଜି ପ୍ରଶାସନ, ବ୍ଲକ ପ୍ରଶାସନଠୁ ଆରମ୍ଭ କରିକିରି ମେଡ଼ିକାଲ ବାଲା, ଓଡ୍ରାଫ ବାଲା, ଜିଲ୍ଲା ପ୍ରଶାସନ ସମସ୍ତେ ଏଠି ଆମେ ଲାଗିଛୁ। ଏବଂ ସାମ୍ବାଦିକମାନଙ୍କୁ ବି ଧନ୍ୟବାଦ ଦେବି। ଏଇଠି ଯେଉଁ ଅବସ୍ଥାକୁ ତାଙ୍କ ଲୋକଲୋଚନକୁ ଆଣିଛନ୍ତି, ମୋ ଲୋଚନକୁ ଯେଉଁଦିନ ବାହାରିଲା ପତ୍ର ପତ୍ରିକାରେ ଏବଂ ଟିଭିରେ, ସୋସିଆଲ ମିଡ଼ିଆ ବାଲାଙ୍କୁ ଯେଉଁ ବାହାର କଲେ, ଯେଉଁ ଭାଇରାଲ କଲେ, ସେଇଥିପାଇଁ ମୁଁ ଜାଣିଲି ଏଇ ଗାଁକୁ ତ ମୁଁ ଆଗରୁ ବି ଆସିଛି, ଚାଲି ଚାଲି ଆସିଛି। ଏବଂ ଆଶା ବିଶ୍ୱାସ ଯେ ଏ କାର୍ଯ୍ୟ ଠିକ୍ ଭାବରେ ମୁଁ କହିଛି। ଆଜି ବିଡ଼ିଓ ବି ଆଲୋଚନା କରିଛି, ସମୀକ୍ଷା କରିଛି ଗାଁର ପରିସ୍ଥିତି, ପିଇବାର ପାଣି ବିଡ଼ିଓ କରିଛନ୍ତି ଏବଂ ଗାଁରେ ରୋଡ଼ ଉପର ଆଡ଼ୁ ପ୍ରୋଟେକ୍ସନ୍ କେମିତି ହେବ, ମୁଁ ଏମ୍ଏଲ୍ଏ ଫଣ୍ଡରୁ ଯାହା ଟଙ୍କା ଆବଶ୍ୟକ ପଡ଼ିବ ସେଇଟା ଫ୍ଲାୱାର ରୋଡ଼ ଏ ପଞ୍ଚାୟତକୁ ମୁଁ କରିଥିଲି। ଏ ପଞ୍ଚାୟତରେ କେବେ କୌଣସି ଗାଁକୁ ରାସ୍ତା ନଥିଲା, ଲାଇଟ୍ ନଥିଲା, ପିଇବାର ପାଣି ନଥିଲା। ମୁଁ ଏ ପଞ୍ଚାୟତକୁ ଆଡପ୍ଟ କଲା ପରେ ପ୍ରତ୍ୟେକ ଗାଁକୁ ରାସ୍ତା କରିଛି। ଏ ବ୍ରିଜ୍ ବି ଏବେ ଜିଲ୍ଲା ରାଜ୍ୟସ୍ତରୀୟ ଯେଉଁ ତାଙ୍କର ଡିଜାଇନ୍ ଦେବାରେ ଡେରି କଲେ, ନହେଲେ ବ୍ରିଜ୍ ହେଇସାରିଲାଣି। ଏବେ 6 ମାସ ହେଲା ତାଙ୍କର ବର୍ଷେ ପାଖାପାଖି ବି ହେଇନି ଆହୁରି ସେମାନେ ଦେଇଛନ୍ତି। ତାପରେ କୋଭିଡ଼ ପଡ଼ିଗଲା, କାମ ହେଲାନି। କିନ୍ତୁ ବ୍ରିଜ୍ ବି ସାଙ୍କସନ୍ ମୁଁ କରେଇଥିଲି। ପ୍ରତ୍ୟେକ ଗାଁକୁ ରାସ୍ତା ବି କରେଇଛି, ପ୍ରତ୍ୟେକ ଗାଁକୁ କରେଣ୍ଟ ଦିଆଯାଇଛି, ପ୍ରତ୍ୟେକ ଗାଁରେ ପିଇବାର ପାଣିର ବ୍ୟବସ୍ଥା କରାଯାଇଛି। ଯେହେତୁ ଏଇଠି ପାଣିର ବ୍ୟବସ୍ଥା ଯେଉଁ ଟ୍ୟୁବୱେଲ୍ ଦିଆଯାଇଥିଲା ଏବଂ ଯେଉଁ ବ୍ୟବସ୍ଥା କରାଯାଇଥିଲା ଏଇଟା ଖରାପ ହେଇ କରେଣ୍ଟ ନଥିଲା 3 ଦିନ, ଅନ୍ୟ ଜାଗାରୁ ପାଣି ପିଇଲେ, ଯାହାଦ୍ୱାରା କି ସେଟା ବ୍ୟତିକ୍ରମ ହେଇଛି, ଯେଉଁଟା ଅସୁବିଧା ହେଇଛି। ଆମେ ଆହୁରି ପୁରା ପିଇବାର ପାଣି ବି ବନ୍ଦୋବସ୍ତ କରିଛୁ। ଧନ୍ୟବାଦ।
ସାର୍, ଆପଣ ନିଜେ ଆଜି ବୋଟ୍ରେ ଆସିଲେ, ଜୀବନକୁ ବର୍ତ୍ତମାନ ରିସ୍କ ନେଇକିରି ଆସିଲେ, ବ୍ରିଜ୍ ଯେହେତୁ ଆପଣ ବିଳମ୍ବ ହେଉଛି, ଆକୁ ଆପଣ କେମିତି ଆଗକୁ?
ମୁଁ ସର୍ଭେ ଏନକ୍ୱାରି କରିଥିଲି କାହିଁକି ବ୍ରିଜ୍ ଡେରି ହେଲା, କ'ଣ ପାଇଁ ବ୍ରିଜ୍ ଡେରି ହେଲା। ମୁଁ ଗଭର୍ଣ୍ଣମେଣ୍ଟରେ ବସିକିରି ଆଲୋଚନା ବି କରିଥିଲି। ଆମର ଡିଜାଇନ୍ ଦେବାରେ ଡେରି ହେଇଛି, କୋଭିଡ଼ ପଡ଼ିଗଲା, ସେଇଥିପାଇଁ 3.5 ବର୍ଷ ଡେରି ହେଇଛି।
ନା କାଇଁ ନାମ?
ମୋର ସୋନାଲି ଜାନି।
କୋନ ଗାଁ ମା?
ଇତି ତ।
କେବେଠୁ ଝାଡ଼ା ବାନ୍ତି ହେଲା?
ଝାଡ଼ା ବାନ୍ତି ଗୋଟେ ଦିନ ସେବା ଓଇଲି।
କେତେ ଲୋକ ମଲା?
ଦିଲୁ ମଲା।
ମେଡିକାଲ ବାଲା କାଗଟା ଦେଲା?
ଇନସିଂ ବଟିକା ତ ଖଲାଇନୁ।
ଆଜି ମନ୍ତ୍ରୀ ଆସିଲା କାଗଡ଼ା?
ସିଲିମ ସିଲିମ ମନ ତ ଖଲାଇନୁ।
MLA ଆସିଲା ଆଜି କାଗଡ଼ା?
ସେ ଲୋକେ ସିଲିମ ଚଗାଉଣ୍ଡା, ଇନସିଂ ଦେଉଣ୍ଡା, ବଟିକା ଦେଉଣ୍ଡା।
ଆର କାଗଡ଼ା?
କାଇ कर देउंडा कि बाबू मुई सेती न जाई।
ଆଜି
ହୟ ଦେଉଣ୍ଡାଇ।
କାଗଡ଼ା ଦେଲେ?
ଆସିଲେ ହାଇ ଇରିମନ କହା ବୋଲି ବଟିକା ଦେଉଣ୍ଡାଇ, ସବୁ ଦେଉଣ୍ଡାଇ ବାବୁ, ଖାଉଣ୍ଡୁ। ସେ ଗୋଡ଼ି କହା ବୋଲା ଖାଉଣ୍ଡୁ, ଇସନ କହା ବୋଲା ଖାଉଣ୍ଡୁ। ଆଜି କାଇ ଦେଉଣ୍ଡି ତା ହାନ କାର ମନ ତ ଦେଉଣ୍ଡାଇ। କାଇ କରୁନ୍ ତା ବାବୁ।
ଚୁଡ଼ା, ଚିନି ତଥା।
ତମ ନାଁ କ'ଣ ବାବୁ?
ମୋ ନାଁ ସୁଶାନ୍ତ ପାତ୍ର।
କୋଉ ଗାଁ?
ଗ୍ରାମ ଭାଲୁମୋଲ, ସ୍ୱେଚ୍ଛାସେବୀ ଭାବରେ କାମ କରୁଛି। ହର୍ଦାଗୁଡ଼ା ଗ୍ରାମ ପଞ୍ଚାୟତ, ହର୍ଦାଗୁଡ଼ା ଏବଂ ଭାଲୁମୋଲ ଦୁଇଟା ଗ୍ରାମରେ ମୁଁ କାମ କରୁଛି।
ଝାଡ଼ାବାନ୍ତି କେମିତି ହେଇଛି ଗାଁରେ, କ'ଣ ଦେଖିବାକୁ?
ହର୍ଦାଗୁଡ଼ା ପଞ୍ଚାୟତ ଡମ୍ବୁତୁରୁଞ୍ଜି, ଯେଉଁଟାକି ପ୍ରଥମ ଥର ପାଇଁ ଆମେ ଝାଡ଼ାବାନ୍ତିରେ ଯେଉଁଟା ସୋସିଆଲ ମିଡ଼ିଆରେ ତଥା ଗାଁ ଲୋକଙ୍କ ଜରିଆରେ ଆମେ ଜାଣିବାକୁ ପାଇଲୁ। ପୁଣି ଏଇଟାକୁ ଆମେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିବା ପାଇଁ ଆମେ ବହୁତ ଚେଷ୍ଟା କଲୁ। ପୁଣି ସମସ୍ତଙ୍କର ସାହାଯ୍ୟ ସହଯୋଗ ଫଳରେ ଆଜି ବ୍ଲକ ପ୍ରଶାସନ ତଥା MLA ତଥା କାଲି CDM ଆସିଥିଲେ। ନିଶ୍ଚିତ ରୂପେ ଆଶା କରୁଛୁ, ଏବେ ପର୍ଯ୍ୟନ୍ତ ବର୍ତ୍ତମାନ 13 ଜଣ ମେଡ଼ିକାଲ ବୋରିଗୁମାରେ ଆଡ଼ମିଟ୍ ହେଇଛନ୍ତି। ପୁଣି 3 ଜଣ ଲୋକାଲ ଏଠି ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ କି ସମସ୍ତଙ୍କର ପ୍ରୟାସରେ ନିଶ୍ଚିତ ରୂପେ ଆଜି ଡମତୁର୍ଜି ଗ୍ରାମରେ ଏ ଝାଡ଼ାବାନ୍ତିଟା ନିଶ୍ଚିତ ରୂପେ କମିଯିବ। ଏଇଟା ଆମେ ଭଗବାନଙ୍କ ଠାରେ।
ବିଧାୟକ କ'ଣ କ'ଣ ଦେଲେ?
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।